ଏବଂ ଆପଣ ହାଇଦରକୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଯେତିକି ଉତ୍ସାହିତ ହେଇକି ଆସିଥିଲେ, ସେତିକି ମାତ୍ରାରେ ଆପଣଙ୍କୁ ମନୋରଞ୍ଜନ ଖୋରାକ ମିଳିଛି କି?
ଭାଇ, ନିହାତି ନିହାତି ଭାଇ। ମୁଁ ତ ବିଲିଭ୍ କରିପାରୁନି ଯେ ମୁଁ ଆକ୍ଚୁଆଲି ତାଙ୍କର ପୂର୍ବ ନାଟକ ଥିଲା ଅଧା ରାତିର ସାଥୀ, କେବଳ ସେଇଟା ହିଁ ମୋତେ, ସେଇଥିପାଇଁ ହିଁ ମୁଁ ଆସିଛି ଭାଇ ପିୟୁଷକୁ ଦେଖିବା ପାଇଁ ବୋଲି। ତାଙ୍କର ଚିନ୍ତାଧାରା ଯେ ଆମେ ଗୋଟେ ଆଇଟମ୍ ଗାର୍ଲ ଆଣିଲେ ଆଜି ଏତିକି ପ୍ରଫିଟ୍ କରିଦେବା କି ଇଏ କ'ଣ କରିଦେବା। ଲୋକ ଆସିକି ଦେଖନ୍ତୁ ଯେ ବିନା ଆଇଟମ୍ ଗାର୍ଲରେ ଲୋକ କେମିତି ହାଉସଫୁଲ୍ ହେଉଛନ୍ତି।
ବିନା ଆର୍ଟିଷ୍ଟରେ ବି ଏତେ ଲୋକ ହେବେ ଆମେ ବିଶ୍ୱାସ କରୁନଥିଲୁ।
300 ଟଙ୍କା ଟିକେଟ୍ ରଖାହେଇଛି, ତାହା ଆପଣଙ୍କୁ ସୁହାଉଛି କି?
300 ଟଙ୍କା ଟିକେଟ୍ ସେମିତି ଦେଖିବାକୁ ଗଲେ ତ କିଛି ନାହିଁ।
ଏଟା କାହିଁକି ଟିକେଟଟା ବଢ଼ୁଛି ଯେ ବର୍ତ୍ତମାନ ଦେଖନ୍ତୁ, ପର୍ ନାଇଟ୍ 3 ଲକ୍ଷ 20। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଦେଖି ଜାଣିଥିବେ, ସାରା ଓଡ଼ିଶାରେ ଚର୍ଚ୍ଚିତ ଲାଭ କରିଥିବା ସେଇ ନାଟକ ଯେ କି ହାଇଦର ଦମଦାର ଭାବେ ଆଗେଇ ଚାଲିଛି ସାରା ଓଡ଼ିଶାରେ। ବର୍ତ୍ତମାନ ଶାରଦୀୟ କାଳୀ ପୂଜା ଉପଲକ୍ଷେ ପଣ୍ଡାପଡ଼ାରେ କ୍ୟାମ୍ପ ପଡ଼ିଛି ଏବଂ ପଣ୍ଡାପଡ଼ାରେ ବର୍ତ୍ତମାନ ହାଇଦର ଆଜି ଫୁଲ୍ ହାଉସଫୁଲ୍ ଅଛି। ବର୍ତ୍ତମାନ ଅଲରେଡ଼ି 4ରୁ 5ଟି ସିନ୍ ଚାଲିଲାଣି। ବର୍ତ୍ତମାନ ଦର୍ଶକମାନଙ୍କୁ କିଛି ପଚାରିବା, କିଛି ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ହାଇଦର କେମିତି ଲାଗୁଛି ଏବଂ ଯେଉଁ ହାଇଦରକୁ ନେଇକି ତାଙ୍କ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆଜି ତାହା କିଭଳି ଭାବେ ତାଙ୍କୁ ଲାଗିଲା ଏବଂ ହାଇଦର କେତେକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇ, ବହୁତ ଭଲରେ ଅଛି। ଆଉ ଯାତ୍ରା ଅମ୍ବିକା ଚ୍ୟାନେଲକୁ ମୁଁ ସ୍ୱାଗତମ କରୁଛି। ଆମେ ତ ଆସିଛୁ ହରିଚନ୍ଦନପୁରରୁ, କେବଳ ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆସିଛୁ। ଯାହା ହଉ, ତାଙ୍କ ଅଭିନୟ ପୁରା ଦମଦାର ଆଉ ମାନେ ଆଚମ୍ବିତ କଲା ଭଳିଆ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି, ଲୋକ ତ ତାଙ୍କ ଭିତରେ ବହୁତ କିଛି କହୁଛନ୍ତି। ବହୁତ ଭଲ ଯାତ୍ରା ଦେଖିବାକୁ ମିଳୁଛି। ଲୋକଙ୍କର ବି ହାଉସଫୁଲ୍ ଅଛି, ଦେଖୁଛି ଲୋକଙ୍କର ଭିଡ଼ ବି ଅଛି କାଳୀ ପୂଜା ପାଇଁ ବୋଲି। ଆଉ ଯାତ୍ରା ଅତି ସୁନ୍ଦର।
ସାରା ଓଡ଼ିଶାରେ ବର୍ତ୍ତମାନ ହାଇଦର ନାଁ କରିସାରିଛି ଏବଂ ଆପଣ ହାଇଦରକୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଯେତିକି ଉତ୍ସାହିତ ହେଇକି ଆସିଥିଲେ, ସେତିକି ମାତ୍ରାରେ ଆପଣଙ୍କୁ ମନୋରଞ୍ଜନ ଖୋରାକ ମିଳିଛି କି?
ଭାଇ, ନିହାତି ନିହାତି ଭାଇ। ମୁଁ ତ ବିଲିଭ୍ କରିପାରୁନି ଯେ ମୁଁ ଆକ୍ଚୁଆଲି ତାଙ୍କର ପୂର୍ବ ନାଟକ ଥିଲା ଅଧା ରାତିର ସାଥୀ, କେବଳ ସେଇଟା ହିଁ ମୋତେ, ସେଇଥିପାଇଁ ହିଁ ମୁଁ ଆସିଛି ଭାଇ ପିୟୁଷକୁ ଦେଖିବା ପାଇଁ ବୋଲି। ଆଉ ବହି ଭାଇ କାହିଁ କହିବି ଭାଇ, ମୁଁ ତ ଜଷ୍ଟ ଆପଣଙ୍କୁ ପାଇଗଲି, ପରିସ୍ରା ଆସିଥିଲି, ଏଠି ହିଁ ପାଇଗଲି। ଆଉ ମାନେ ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ହେଇଛି ଆକ୍ଚୁଆଲି ବହିଟା। ଏତେ ସୁନ୍ଦର ବହି ଭାଇ, ମୁଣ୍ଡ ଖରାପ ହେଇଯିବ।
ଏବଂ ନାଟକ ଯେମିତି ଅନେକ ଯାତ୍ରା ଆପଣ ବୁଲିଛନ୍ତି, ଅନେକ ଯାତ୍ରା, ଯେହେତୁ ଆପଣଙ୍କର ନିଜର ମଧ୍ୟ ଯାତ୍ରା କମିଟି ରହିଛି, ହରିଚନ୍ଦନପୁର ଯାତ୍ରା କମିଟି, ଅନେକ ଯାତ୍ରା ପ୍ରତି ଆସୁଛନ୍ତି, ଅନେକ ଯାତ୍ରା ପାର୍ଟି କ୍ୟାମ୍ପ ଯାଇଛନ୍ତି, କିନ୍ତୁ ଏ ବର୍ଷ ସୂର୍ଯ୍ୟ ମନ୍ଦିର ଗୋଟେ ନିଆରା ରୂପରେ ବାହାରିଛି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ବହି ଏବଂ ନାଟକକୁ ଦମଦାର କରିଛି। ତାହା ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରୁଛି?
ଆପଣ ତ, ମୁଁ କ'ଣ କହିବି, ଆପଣ ତ ଏଇଠି ଦେଖୁଥିବେ, ଆପଣ ଅଲରେଡ଼ି ଫିଲ୍ଡ ଭିତରେ ଦେଖୁଥିବେ ଯେ କେତେ ଦର୍ଶକ ଅଛନ୍ତି, ଦର୍ଶକଙ୍କ ତାଳି ମାଡ଼ ଆଉ କେତେ କ'ଣ, ଆପଣ ସେଇଟା ଜାଣିପାରୁଥିବେ। ମୁଁ ଅଧିକା କ'ଣ କହିପାରିବି ଆଜ୍ଞା? ମୁଁ ତ ଦେଖୁଛି ଦର୍ଶକଙ୍କ ଭିଡ଼ ପ୍ରବଳ ଆଉ ଦର୍ଶକଙ୍କର ଉତ୍ସାହ ଯାତ୍ରା ଦେଖିବା ପାଇଁ। ଆକ୍ଚୁଆଲି ଯାତ୍ରା।
ଯେଉଁ ଯାତ୍ରା ଧୀରେ ଧୀରେ ଲୋକମାନେ ମନ ଫେରାଉଥିଲେ, ଅନେକ କମିଟି ମାନେ ଲସ୍ ଖାଉଥିଲେ, ବର୍ତ୍ତମାନ ଯେ କି ତା ଯାହାଦ୍ୱାରା କି ଲସ୍ ଖାଇବା ପାଇଁ ବାଧ୍ୟ ହେଇକି ସେମାନେ ବିଭିନ୍ନ ଅଭିନେତା ଅଭିନେତ୍ରୀ ବି ମଞ୍ଚକୁ ଡାକୁଥିଲେ, କାହିଁକିନା କେମିତି ଲାଭ ହେବ କିମ୍ବା ପଇସା ଟିକେଟ୍ ସେଲିଂ ହେଲେ ତାଙ୍କର କିଛି ପଇସା ମିଳିଯିବ ଯେତିକି ଲସ୍ ହେଇଥିଲା। ବର୍ତ୍ତମାନ ଯେମିତିକି ଆମେ ଦେଖୁଛୁ, ପଣ୍ଡାପଡ଼ାରେ ବର୍ତ୍ତମାନ ଆଜି କ୍ୟାମ୍ପ ଚାଲିଛି, ଯେ କି ଆଜି ଦ୍ୱିତୀୟ ନାଇଟ୍, କିନ୍ତୁ ଲୋକ ହାଉସଫୁଲ୍ ଅଛନ୍ତି। କୌଣସି ଆର୍ଟିଷ୍ଟକି ନିମନ୍ତ୍ରିତ କରାଯାଇନି, କୌଣସି ଡ୍ୟାନ୍ସରକୁ ମଧ୍ୟ ନିମନ୍ତ୍ରିତ କରାଯାଇନି, ଫିର୍ ବି ଲୋକ ହାଉସଫୁଲ୍ ଅଛନ୍ତି। ତାର ମୂଳ କ'ଣ କାରଣ ରହିଛି?
କାରଣଟା ଦେଖନ୍ତୁ ଆଜ୍ଞା, ଆମର ସେଇଟା ତ ଆଜ୍ଞା ମୁଁ କହିପାରିବିନି, ମୁଁ ଗୋଟେ ଛୋଟ ମଣିଷଟିଏ। କିନ୍ତୁ ଏତିକିଟା କହିବି ଯେ ଯଦି ଆପଣ ମାନେ ଆମେ ଏଠି ଯାତ୍ରା କଲୁ, ଆଜି ବର୍ଷା ହେଲା କି ବାତ୍ୟା ହେଲା ଆଜ୍ଞା, ସେଇଟା ଉପରେ ତ ଭଗବାନଙ୍କର ସେଇଟା ଗୋଟେ ସୃଷ୍ଟି, ସେଇଟା ଆମେ କିଛି କହିପାରିବାନି। ଆଜି ଅଦର ଯେଉଁଠି ବି ଲୋକ ଆଣୁଛନ୍ତି, ତାଙ୍କର ଚିନ୍ତାଧାରା ଯେ ଆମେ ଗୋଟେ ଆଇଟମ୍ ଗାର୍ଲ ଆଣିଲେ ଆଜି ଏତିକି ପ୍ରଫିଟ୍ କରିଦେବା କି ଇଏ କ'ଣ କରିଦେବା। କିନ୍ତୁ ଆଜି ବହି ଭଲ କି ଆର୍ଟିଷ୍ଟ ଭଲ, ସେଇଥିପାଇଁ ଲୋକ ହେଉଛନ୍ତି। ଆଉ ନହେଲେ ଆଉ ସେମିତି କିଛି ଅପସନ୍ ହିଁ ନାହିଁ ଯେ ଲୋକଙ୍କର ଗୋଟେ ଆଇଟମ୍ ଗାର୍ଲ ହେଲେ ଆମେ ଇନକମ୍ କରିଦେବୁ। ଲୋକ ଆସିକି ଦେଖନ୍ତୁ ଯେ ବିନା ଆଇଟମ୍ ଗାର୍ଲରେ ଲୋକ କେମିତି ହାଉସଫୁଲ୍ ହେଉଛନ୍ତି। ଖାଲି ଆଇଟମ୍ ଗାର୍ଲ ଆସିଲେ ଲୋକ ଫୁଲ୍ ହେବେ, ସେଇଟା ମାଟର ନୁହଁ।
ବାସ୍।
ବିନା ଆଇଟମ୍ ଗାର୍ଲରେ ଲୋକ କେମିତି ହାଉସଫୁଲ୍ ହେଉଛନ୍ତି, ଜଳନ୍ତ ମାନେ ଜଳନ୍ତ ଯେଉଁଟା ଅଭିନୟ, ଆସିକି ଦେଖନ୍ତୁ। ଆଉ
ହାଇଦର ତ ଗୋଟେ ମାନେ ବହୁତ ବଢ଼ିଆ ବିଷୟ ହେଇଛି। ତାପରେ ବହୁତ ବଢ଼ିଆ ବି ଲୋକ ବି ହେଇଛନ୍ତି ପଣ୍ଡାପଡ଼ାରେ।
ତାପରେ ଆମର ଜିନିଷ କ'ଣ ହେଉଛି, ଆମର ୟା ପୂର୍ବ ବି ମଗେଇଥିଲୁ ଆମ ସୂର୍ଯ୍ୟ ମନ୍ଦିର, ବହୁତ ବଢ଼ିଆ ଅଭିନୟ ଥିଲା। ତାପରେ ବହୁତ ଲୋକ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ହାଇଦର ଗୋଟେ ଏମିତି ବିଷୟ ହେଇଛି, ମାନେ ଶିଖିଲା ଭଳିଆ, ଜାଣିଲା ଭଳିଆ ବିଷୟ ହେଇଛି। ଆସିକି ପାରିବାରିକ ସମ୍ପର୍କ ମାନେ ବିଷୟ ହେଇଛି। ଆସିକି ଦେଖନ୍ତୁ, ସମସ୍ତେ ଜାଣନ୍ତୁ, ଶିଖନ୍ତୁ। ତାର ବିନା ଆର୍ଟିଷ୍ଟରେ ବି ଏତେ ଲୋକ ହେବେ ଆମେ ବିଶ୍ୱାସ କରୁନଥିଲୁ।
ଏବଂ ଆଜି ହାଇଦର କୁହନ୍ତୁ, ପୁଣି ଆପଣଙ୍କ ଆଉ ଗୋଟେ ନୂଆ ନାଟକ ଅଛି ନଖି ନାନୀ ପୁଅ ଭଗିଆ, ବର୍ଷର ହାଇଲାଇଟ୍ ନାଟକ। ଆପଣ ପୁଣି ଆଉ ଥରେ କେଉଁ ଦିନ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ନିଶ୍ଚୟ, ଆମେ ତ ଅପେକ୍ଷା କରିଛୁ ସେ ବିଷୟଟା କେବେ କରିବେ ପଣ୍ଡାପଡ଼ା ଯାତ୍ରା କମିଟି ଭାଇମାନେ। ଯେବେ କରିବେ ଆମେ ନିଶ୍ଚୟ ଆସିବୁ। ସେଇଟା ତାଙ୍କର ଅନୁସନ୍ଧାନ ନାଟକ। ଭାବୁଛୁ ଆସିବୁ ବୋଲି, ଆଉ ଆସିବୁ, ନିଶ୍ଚୟ ହିଁ ଆସିବୁ, ସେ ବହିଟା ଦେଖିବୁ। ଆଉ
ଆମେ ଅଲରେଡ଼ି ମାନେ ନକିନାନୀ ପୁଅ ଭଗିଆ ଯେଉଁ ଦେଖିବା ପାଇଁ ବହୁତ ମାନେ ଇଚ୍ଛା ବି କରିଛୁ। ଆଉ ଯେଉଁଦିନ ହେବ ଆମେ ନିଶ୍ଚିନ୍ତ ଆସିବୁ, ଆଉ ବହୁତ ଲୋକ ହେବେ ବୋଲି ଆଶା କରୁଛୁ।
ଏବଂ ଆପଣଙ୍କ ଏରିଆରୁ ଆଜି କେତେ ପାଖାପାଖି ଲୋକ ଆସିଛନ୍ତି?
ପ୍ରାୟତଃ ଆମର ଦେଖନ୍ତୁ, ଆମର ହରିଚନ୍ଦନ ବ୍ଲକରୁ ମ୍ୟାକ୍ସିମମ୍ ଆମେ ଭାବୁଛୁ ଟାର୍ଗେଟ୍ 2000 ପାଖାପାଖି ଲୋକ ଆସିଥିବେ ବୋଧେ, ମୁଁ ଭାବୁଛି।
ପ୍ରାୟତଃ
ଭାବୁଛି 2000 ବା ମୁଁ ଭାବୁଛି, କାହିଁକିନା ଲୋକ ଆମ ବଡ଼ ବର୍ଷା ତ ଆପଣ ଜାଣିଥିବେ, ହରିଚନ୍ଦନପୁରରେ ଯାତ୍ରା ହେଉଥିଲା, ବର୍ଷା ବାଧକ ଯୋଗୁଁ 5 ରାତି ଜାଗାରେ 3 ରାତି କରିଛନ୍ତି, ଲୋକ ବି ଦେଖିନାହାନ୍ତି ଯାତ୍ରା। ପ୍ରାୟତଃ ଲୋକ 2000 ଆଜି ହିଁ ଟାର୍ଗେଟ୍ ମୁଁ ଭାବୁଛି 2000 ଲୋକ ଆସିଛନ୍ତି। ଆଉ ଲକ୍ଷ୍ମୀନାନୀ ଯେଉଁଟା ହାଇଲାଇଟ୍ ଅଛି, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଅଛି ସେଇ ବହିଟା ଅନୁସନ୍ଧାନ ଯେଉଁଟା ଆମର ଯାତ୍ରାର, ପ୍ରାୟ ଲୋକ ହାଉସଫୁଲ୍ ହେବେ ମୋର ଅନୁମାନ।
ବର୍ତ୍ତମାନ ଟିକେଟ୍ ରେଟ୍ ଅଲରେଡ଼ି ବଢ଼ିଛି, 300 ଟଙ୍କା ଟିକେଟ୍ ରଖାହେଇଛି, ତାହା ଆପଣଙ୍କୁ ସୁହାଉଛି କି?
ଦେଖନ୍ତୁ, ଆକ୍ଚୁଆଲି 300 ଟଙ୍କା ଟିକେଟ୍ ସେମିତି ଦେଖିବାକୁ ଗଲେ ତ କିଛି ନାହିଁ, କିନ୍ତୁ ଯେହେତୁ ଏଇଟା ଆମର ଆଦିବାସୀ ଏରିଆ, ଟିକେ ଆକ୍ଚୁଆଲି ରେଟ୍ଟା ଯଦି ଆଉ ଟିକେ କମ୍ ହୁଅନ୍ତା, କମିଟି ଭାଇମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ଗରିବ ଲୋକ ବି ଟିକେ ଦେଖିପାରନ୍ତେ।
ସମସ୍ତେ ଟିକେ ଦେଖିପାରନ୍ତେ ଆଉ।
300 ଟଙ୍କା କହିଲା ବେଳକୁ ଟିକେ ବହୁତ ହେଇଯାଉଛି। ତାପରେ ହଁ, 300 ଟଙ୍କା ଫ୍ରଣ୍ଟ ଲାଇନ୍ ଚେୟାର ଠିକ୍ ଅଛି, 300 ଟଙ୍କା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଛ ସିଟ୍ ଗୁଡ଼ା ବି ସେମାନେ 6-7 ଲାଇନ୍ ପରେ 300 ଟଙ୍କା ନେଉଛନ୍ତି, ଟିକେ କଷ୍ଟ ହେଇଯାଉଛି। ନହେଲେ ସେମିତି ଇଏ ନାହିଁ, ଗରିବ ଲୋକ ନା।
ଯେହେତୁ ଆପଣ ଯାତ୍ରା କମିଟିରେ ଅଲରେଡ଼ି ଅଛନ୍ତି, ତ ଆପଣ ବି ଜାଣିଛନ୍ତି, ଫିଲ୍ କରୁଛନ୍ତି ଯେ ଯାତ୍ରା କମିଟିରେ କାହିଁକି ଟିକେଟଟା ବଢ଼ୁଛି। ଯେ ବର୍ତ୍ତମାନ ଦେଖନ୍ତୁ, ପର୍ ନାଇଟ୍ 3 ଲକ୍ଷ 20 ପାଖାପାଖି ପାର୍ଟି ନେଲେଣି। ତାହା କମିଟି, ଯେହେତୁ ଆପଣ କମିଟି ମାନେ କେତେ କଷ୍ଟରେ ମ୍ୟାନେଜ୍, ଆପଣ ନିଶ୍ଚୟ ଜାଣିଥିବେ।
ସେଇଟା ତ ସେମାନେ ବି ଆଉ କ'ଣ କରିପାରିବେ? ସେମାନେ ବି ତ ଯେହେତୁ ତାଙ୍କ ବି ସେମାନେ ବି ଆର୍ଟିଷ୍ଟର, ସେମାନେ ବି ପେଟ ପୋଷୁଛନ୍ତି। ଆର୍ଟିଷ୍ଟ ବି ଏତେ ଆର୍ଟିଷ୍ଟ ଅଛନ୍ତି, ପେଟ ପୋଷୁଛନ୍ତି, ସେମାନେ ବି 300 ନ ନେଲେ ବି ତାଙ୍କର ବି ପାଟି ପୋଷେଇବନି ଆକ୍ଚୁଆଲି।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ 300 ଟଙ୍କା ଦେଇକି ଦେଖିବା, ଯଦି ଆମେ ପୁଅ ମାନେ ସମସ୍ତେ ଯଦି 300 ଟଙ୍କା ଦେଇକି ଦେଖିବା, ସେ ଅସମ୍ଭବ ନାହିଁ? ସମ୍ଭବ କି? ସମ୍ଭବ ନୁହଁ। ତେଣୁକରି ଯଦି ତାର ରେଟ୍ ଟିକେ କମିଯାଆନ୍ତା, ତାର ରେଟ୍ ଯଦି ଟିକେ କମାନ୍ତେ, ତାହେଲେ ଭଲ ହୁଅନ୍ତା, ସମସ୍ତେ ଟିକେ ଦେଖି ପାରନ୍ତେ ଭଲସେ ଯାତ୍ରାଟେ। ଆଉ 300 ଟଙ୍କା ଦେଖିବା ପାଇଁ ସମ୍ଭବ ନୁହଁ। ଆଉ ଟିକେ ରେଟ୍ ଟିକେ ଯଦି କମାନ୍ତେ ତାହେଲେ ଭଲ ହୁଅନ୍ତା।
ଏବଂ ଟିକେଟ୍ର ଉଚିତ ମୂଲ୍ୟ, ଯାହା ବି ଟିକେଟ୍ ଆପଣ କାଟିଛନ୍ତି 300 ଟଙ୍କା, ଆଜି ଉଚିତ ମୂଲ୍ୟ ମିଳିପାରିଛି କି?
ନିହାତି ନିହାତି, ମୁଁ ମନ ଦୁଃଖ କରୁନି। ଆଜି ବହୁତ ମୂଲ୍ୟ, ମୁଁ ମାନେ ଝିଅ ମାନେ ଯେଉଁଟା ଆକ୍ଚୁଆଲି କହନ୍ତି ଅଭିନୟର ଗୋଟେ ଯାଦୁ, ପୀୟୁଷ ଭାଇଙ୍କର ସେ ଅଭିନୟ ପାଇଁ ମୁଁ ଆସିଥିଲି। ଆଉ ଯାହା ହଉ ସେ
ଖାଲି ପୀୟୁଷ ନୁହଁ, ଆପଣ ଦେଖିପାରୁଥିବେ ରୁନୁ ପଣ୍ଡାଙ୍କର ଦମଦାର, ଯିଏକି ମେଲୋଡି କୁଇନ୍।
ନା, ସିଏ ତ ମୋର ଫେଭରାଇଟ୍ ଆର୍ଟିଷ୍ଟ ସିଙ୍ଗର। ତାଙ୍କ ସହିତ ମୋର ପର୍ସନାଲ୍ ବି ରିଲେସନ୍ ଅଛି, ମାନେ ସମ୍ପର୍କ ଅଛି, ଯେଉଁଟାକି ଭାଇ ଭଉଣୀର ସମ୍ପର୍କ। ତାଙ୍କୁ ତ ମୁଁ ସ୍ପେଶାଲ୍ ଦେଖିବା ପାଇଁ ଫାଷ୍ଟ ଆସିଥିଲି। ଆଉ ସିଏ ତ ଷ୍ଟେଜ୍ ଦୋହଲେଇ ଦେଉଛନ୍ତି, ସିଏ ଏକୁଟିଆ ନୁହଁ।
ଆଗରୁ ବି ଆମେ ଦେଖିଛୁ ରୁନୁ ପଣ୍ଡାଙ୍କର ଯେଉଁ ମେଲୋଡ଼ି ଯେଉଁ ଇଏ ଆମେ ଦେଖିଛୁ, ଆଉ ଏବେ ବି ଦେଖୁଛୁ। ରୁନୁ ପଣ୍ଡା ତ ବେଷ୍ଟ ବାସ୍।
ଏବଂ ଏଇ ବର୍ଷ ଆପଣ ଜଣେ ଦର୍ଶକ ହିସାବରେ, ଯେଉଁ ଦର୍ଶକମାନେ ସାରା ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆସିବେ ଏବଂ ଅନେକ ଯାତ୍ରା ପାର୍ଟି କ୍ୟାମ୍ପକୁ ଯିବେ, ତାଙ୍କ ପାଇଁ କ'ଣ କହିବେ ପରିଶେଷରେ?
ଦେଖନ୍ତୁ, ମୁଁ ଚାହୁଁଛି ଯାତ୍ରା କହିଲେ ଆମର କଳା ଆଉ ସଂସ୍କୃତି ପରମ୍ପରାକୁ ଆମର କେବଳ ଗୋଟିଏ ହିଁ ଜିନିଷ, ଆମେ ଯାତ୍ରା ଦ୍ୱାରା ହିଁ ଆମେ କିଛି ବଞ୍ଚେଇ ପାରୁଛନ୍ତି। ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯାତ୍ରା ଦେଖନ୍ତୁ ଆଉ ଯାତ୍ରା ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, କାହିଁକିନା ତାଙ୍କ ଦ୍ୱାରା ବି ଆମର କିଛି ବହୁତ କିଛି ଆମ ଶିଖିବାକୁ ପାଉଛୁ ଆଉ ଆମ ଫ୍ୟୁଚର୍ ବି କିଛି ଶିଖିବାକୁ ପାଇବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାତ୍ରା ଦେଖନ୍ତୁ ଆଉ ଯାତ୍ରା କଳାକାରଙ୍କୁ ଉତ୍ସାହିତ କରନ୍ତୁ। ମୋର ଏତିକି।